ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତଙ୍କୁ ଆପଣମାନେ ସମସ୍ତେ ବି ଭଲ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଦେଖନ୍ତୁ କେତେ ଜୋର ଗରମ ହେଉଛି, ଝାଳ ବି ବାହାରି ପଡ଼ିଲାଣି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଭଲରେ ଅଛି ବୋଲି ତ ଆଜି କଡ଼େଇ ଖରିକା ଧରିକି ବୁଲୁଛି। ଦେଖନ୍ତୁ, ମୁଁ ନେଇକି ପଳେଇ ଆସିଛି ମୋ ଭଙ୍ଗା କଡ଼େଇ, ମାନେ ଫେଣ୍ଡ ନଥିବା କଡ଼େଇକି ଧରିକି ପଳେଇ ଆସିଛି। ଟିକେ ଭଜା ଭଜି କରିଦେବା, ଟିକେ ଖାଇକି କମିଯିବ। ତେଲଟା ଘାଣ୍ଟି ଦେଲେ ଟିକେ ଝଟ ଗରମ ହେଇଯିବ ମୁଁ ଭାବୁଛି। ଆଉ ତ ଏମିତି ସବୁ ଚାଲିଛି। ତ ଘରେ ଆମର କେହି ନଥିଲେ, ତ କାଲି ସମସ୍ତେ ପଳେଇ ଆସିଲେ, ଯିଏ ଯେଉଁଠି ଥିଲେ, କେବଳ ବୋଉ ନାହାନ୍ତି, ଆଉ ସମସ୍ତେ ହେଇଗଲେ। ପୋଟଳ ଭଜା ହେବ। ପୋଟଳ ଦେଖନ୍ତୁ, ପହରଦିନ ଆସିଥିଲା କି ସୋମବାର ବୋଧେ ଆସିଥିଲା, ସୋମବାର ନା ଆଜି କି ବାରେ? ଆଜି କି ବାରେ? ଶୁକ୍ରବାର, ବୁଧବାର ଦିନ ପୋଟଳ ଆସିଥିଲା। ପୋଟଳ ଅବସ୍ଥା 12 ବାଜି ଯାଇଛି। ମୁଁ କିନ୍ତୁ ଅଣ୍ଡାଟା ଭାଜିଦେବି, ଖାଇଦେଇକି ଯା ବୋଲି। ଆଉ ପୋଟଳଟା ଗରମ ହେଇଯାଉଛି, ଅଣ୍ଡା ଖାଇବେନି ମନା କଲେ। ସେଇଥିପାଇଁ ଟିକେ ପୋଟଳ ଭାଜିଦେଲି ଏକାଥରେ, ଗୋଟେ କଣ ଭାଜିବି, ଏକାଥରେ ଭାଜିଦେବି ସମସ୍ତେ ଖାଇଲା ଭଳିଆ। ଆଉ ଆମର ଦେଖିବା, ତେଲରେ ଗଡ଼ା ଗୁଡ଼ି କରିଦେଇକି କ'ଣ ଖାଇଦେବୁ, ପୋଟଳ ହେବ। ଯାଉଛି ଚାଉମିନ, କାହିଁକିନା ଅଣ୍ଡା ଯେହେତୁ ଆଭେଲେବୁଲ୍ ଅଛି, ଟିକେ ଚାଉମିନ କରିଦେବା। କୋବି ଅଛି, ମୁଁ କାଲି କୋବି ପିଠା କରିଥିଲି, ଏଇ କୋବିଟା ପକେଇଦେବି। ଗାଜର ବୋଧେ, ହଁ, ଗାଜର ବିଟ୍ ଅଛି, ଗାଜର ବିଟ୍ ଅଛି, ପକେଇକି ତାକୁ ନା ଗୋଟେ କ'ଣ କହନ୍ତି ନା, ମଜାଦାର ଚାଉମିନଟା ହେବ କରି ଖାଇଲେ। ମୁଁ ଟିକେ ଆଳୁ କାଟିଦିଏ, ନହେଲେ ଭଜା ପଡ଼ିଯିବ। ମୋର ଚାଉମିନ ପାଇଁ ରେଡ଼ି ହେଇଗଲା ସବୁ ପରିବା, ଗାଜର, ବିଟ୍, କୋବି, ଗୋଟେ ପିଆଜ, କଞ୍ଚା ଲଙ୍କା, ଟମାଟୋଟା ମିଶି ଯାଉଛି ତା ସହିତ। ଦେଖନ୍ତୁ, ଗୋଟେ ଭଜା ବି ଆମର ରେଡ଼ି ହେଇଗଲା। ଦେଖନ୍ତୁ, କଡ଼େଇ ନେଇକି ପଡ଼ୁଛି। ଭଜା ବି ରେଡ଼ି ହେଇଗଲାଣି। ଗୋଟେ କଟାକଟି କରିଛି, ତାକୁ ଟିକେ ଓଳା ଓଳି କରିଦେବା। ସବୁ କାମ ଚାଲିଛି। ସେ କ'ଣ କରିକି ଖାଇଦେବା ଅଣ୍ଡା ଫଣ୍ଡା ବାଡ଼େଇକି ଦୁଇଟା। Thank you. ଏଟା ନେଇଯା, ଥୋଇଦେବ, ବାବା ଗାଧେଇବେ, ପଦାରେ ଥୋଇଦେବ। ଏମିତି ସବୁ କାମ ଚାଲିଛି। ବାବାଙ୍କୁ ଡାକ, ଭାତ ଖାଇବେ। ଶୋଇବା ପାଇଁ ମୁଁ ଗାଧେଇକି ଆସି ଲୁଗା ଚେଞ୍ଜ କରିନି। ମାମା ଆସ ଶୋଇବା, ମାମା ଆସ ଶୋଇବା। ତାର ଆଗ ଚିନ୍ତା କେମିତି ଶୋଇବ। ତାର କ'ଣ ଚିନ୍ତା, କେମିତି ରୋଷେଇ ଫୋଷେଇ ସରିବ, କେମିତି ଖିଆପିଆ କରିବ, ତାର ଆଗ ଶୋଇବା। ମାମା ଆସ ଶୋଇବା। ହଉ, କରିଦିଏ। ତାପରେ ଚାଉମିନ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ଦେଖନ୍ତୁ ସେମାନେ, ଚାଉମିନ ରେଡ଼ି ହେଇଗଲା। ରେଡ଼ି ହେଇନି, କିନ୍ତୁ ଅଣ୍ଡା ଫଣ୍ଡା ପକେଇ ଦେଇକି ତାକୁ ଟିକେ ପକେଇ ଦେଇଛି। ଅଣ୍ଡା ଏଇ ମାନେ ଯେଉଁ କୋବି ଫୋବି ଭଜା ଭଜି କରିଥିଲି, ତା ଉପରେ ପକେଇ ଦେଇଛି। ସେ ପୁରା ମିକ୍ସ ହେଇଯିବ, ପୁରା ଚୁନ ଚୁନ ହେଇକି। ସେମିତି ଗୋଟାଳିଆ ଗୋଟାଳିଆ ରହିବନି। ଆଉ ଗୋଟାଳିଆ ରହିଲେ ପୁରା ତଳ ପଟକୁ ରହିଯାଉଛି। ଗୋଟେ ଦେଖନ୍ତୁ, ଚାଉମିନ ପୁରା ଦୋକାନରେ ଯେମିତି ଫାଷ୍ଟଫୁଡ଼୍ ଦୋକାନରେ ଯେଉଁ ଟାଇପ୍ର କରନ୍ତି, ପୁରା ଗୋଟାଳିଆ ଗୋଟାଳିଆ। ଦେଖନ୍ତୁ, ମୋ ହାତରୁ ସେମିତି ପୁରା ଖସୁଛି ଗୋଟା ଗୋଟା। ଗୋଟେ ଟିକେ ଭାଜିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ଚୁଡ଼ିଟା ଅନଲାଇନ୍ରେ ମଗେଇଥିଲୁ। ଏଇଗୁଡ଼ା ସବୁ ଲାଗୁଛି ଲୁଗାରେ, ସେଥିପାଇଁ ତାର କହୁଛି ରିଟର୍ଣ୍ଣ କରିଦେବା ପାଇଁ। ହଁ।
ଶାଢ଼ୀ ଟୋଟାଲ ଲାଗୁଛି।
ଶାଢ଼ୀ ଗୁଡ଼ା ଲାଗୁଛି। ସେ କାଲି ଲଗେଇଥିଲା ଯେ ଦେଖିଲା ଲାଗୁଛି। ଦେଖ ସେମାନେ, ଚୁଡ଼ି ଗୋଦାମ। ଏ ପଇଲା।
ଏଇଟା ଆମର ସବୁ ଚୁଡ଼ି ଦୋକାନ।
ସେ ଦେଖୁନୁ, ଗୋଟେ ଗାଡ଼ିଟା ନେଲା ତ ସେ ଧରିଲା।
ମୋ ପାଇଁ ଏମିତିଆ ଚୁଡ଼ି ଦୁଇଟା ଆଣିବି ଯେ କେଉଁଠୁ ଆଣିବି? ମଝିଆଣି ସାନ ବୋଧେ ଦେଖିଲି ନାହିଁ। ଦେଖ।
ଏଇଟା ନେ, ଏଇଟା ନେ, ଏଇଟା।
ଏମିତି ସବୁ ହଉଛନ୍ତି ଚଗଲା। ବାପା ଆସିଥିଲେ ଆମର ଘରକୁ। ବାପା ଆସିଥିଲେ ମାନେ କ'ଣ, ମୋ ବାପା ଆସିଥିଲେ ନହେଲେ ଦେଖନ୍ତୁ, ପୁରା କ୍ଲିଅରରେ ଦେଖେଇ ଦେଉଛି। ଏପଟେ ସେ ଚୁଡ଼ିଟାକୁ ପ୍ୟାକିଂ କରିଦେଉଛି, ଏଟାକୁ ରିଟର୍ଣ୍ଣ ଦେଇଦେବୁ। ପୁରା ଲାଗୁଛି, କେତେ ସୁନ୍ଦର ଲାଗୁଛି ଚୁଡ଼ିଟା, ହେଲେ କ'ଣ ହେବ? ତାର କାଲି ବାହାରକୁ ରାତି 9ଟା ବେଳକୁ ଆଇଲେ। ବାହାରେ ଯାଇଥିଲେ ଭାରି, ଘରେ ମୁଁ କହିଥିଲି ଆପଣମାନଙ୍କୁ କେହି ବି ନାହାନ୍ତି। 9ଟା ବେଳକୁ, 9ଟା ରାତିରେ ଆସିଲେ ସିଏ। ଏଇ ରେଡ଼୍ କଲର୍ ସାର୍ଟଟା ଲାଗିକି ଲୁଜ୍ ଯାଇଛି, ସେଇଥିପାଇଁ ସେ କହୁଛି ରିଟର୍ଣ୍ଣ ମାରିଦେବା। ଦୁଇଟା ସେଟ୍ ଆସିଥିଲା, ଗୋଟେ ଖଇରିଆ କଲର୍, ଗୋଟେ ରେଡ଼୍ କଲର୍ଟେ। ବାପା ଆସିଥିଲେ ଘରକୁ ତ ଚାଉମିନ କରିଦେଇଥିଲୁ ତ ଆମ ଖାଇବା ପାଇଁ, କିନ୍ତୁ ତାଙ୍କୁ ଦେଇଦେଲୁ, ଚର୍ଚ୍ଚା ହେଇଗଲେ। ସେ ଦୁଇ ଜଣ ଆସିଥିଲେ, ଚାଉମିନ ଆଉ ଟିକେ ଚାହା କରିଦେଲି। ତାପରେ ତାଙ୍କୁ ଜଇଁ ଯାଇକି ଟିକେ ଥଣ୍ଡା ଆଣିଲେ ହାରି, ସେ ଖାଇ ପିଇ ଦେଇକି ପଳେଇଲେ। ଆଉ ସେ ଆସିଥିଲେ କ'ଣ ପାଇଁ? ସେ ଆସିଥିଲେ କାଲି ବେପାରରୁ ଯେହେତୁ ଆସିଲେ। ହଁ ବା, ଝିଅ କୋଉଟା ଦେଲ ଦିଅ। ବାପା ବେପାରରୁ କାଲି ଆସିଥିଲେ, ଯେଉଁ ଫଳମୂଳ ସବୁ ଆଣିଥିଲେ, ତ ସେଇଥିପାଇଁ ଦୁଇଟା ଆଣିଥିଲେ। ଯେହେତୁ ମୁଁ ପାଖରେ ରହିଛି, ପାଖରେ ଯେଉଁମାନେ ଝିଅ ସବୁ ବାହା ହେଇଥିବେ, ସେମାନଙ୍କର ଗୋଟେ ଫାଇଦା ହେଉଛି କ'ଣ, ବାପ ଘରେ ଯାହା ବି ଟିକେ ହେଲା, ସୋରିଷ ଟିକେ ଫୁଟିଲେ ଯେମିତି ବାସିବ, ଯାହା ବି ଟିକେ ହେଲା ସବୁ ଘରକୁ ଆସିବ, ସେମିତି ମୁଁ ତଥାପି 7 କିଲୋ 8 କିଲୋମିଟର ଦୂରରେ ରହିକି ବି ଆମର ସବୁ ପାର୍ସଲ ଯାଉଛି ଆଉଛି ଘରକୁ। ସବୁ କଥା ମୁଁ ଦେଇପାରୁଛି, ଯାହା ଯେତେବେଳେ ଦରକାର ଦେଇପାରୁଛି। ମୋ କତିକି ବି ଯେତେବେଳେ ନାହିଁ ସେତେବେଳେ ଘରେ ଭଲ ମନ୍ଦ ମିଠା ବି ଏମିତି କିଏ ସାହିରେ ଯଦି ବି ଦେଇଦେଉଛନ୍ତି, ଘରେ କେହି ଖାଉନାହାନ୍ତି, ମୋ ପାଖକୁ ଜିନିଷଟା ପଳେଇ ଆସୁଛି। ଏସବୁ ପୁରୁଣା ଖେଳନା, ଏଟା ଆମେ ଖେଳିଥିଲୁ, ଆମ ଛୁଆ ବି ଖେଳିଲେ। ଏମିତି ସବୁ ବାପା ସେଉ, ଡାଳିମ୍ବ ଆଉ ପ୍ୟାକେଟ୍ ସେଉ, ମିଠା କିଛି, ଖଜୁରୀ କୋଳି, ଏମିତି ଯାହା କିଛି ଆଣିକି ଆସିଥିଲେ, ବେପାରରୁ ଆସିଥିଲେ। ସେଇଥିପାଇଁ ସବୁ ଯାଇଥିଲେ, ଯଦି କିଛି ଦେଖିକି ଅଧିକ କିଛି ଆଣିପାରିଥାନ୍ତି, କିନ୍ତୁ ମୁଁ ଯେହେତୁ ଯାଇନି, ବାପା ଯାହା ଆଣିଥିଲେ। ଆଉ ଆମର ଭାତ ଖାଇବା ଷ୍ଟାର୍ଟ ହେଇଗଲା। ଆମ ସୋୟାବିନ୍ ଭଜା, ଗୋଟେ ପୋଟଳ ଆଳୁ ଭଜା, ଏପଟେ ପୋଟଳ ଭଜା।
ହଁ ଚୁଇଁ, ଚଢ଼ନି, ଆୟ ତଳକୁ ଆୟରେ, ବାବା ମାରିବେ।
ଅଣ୍ଡା ଭୁଜିଆ।
ମାରିବେ ବାବା, ଚୁପ।